ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ମୁଁ ଭୁବନେଶ୍ୱର ଆସିଥିଲି ଆଉ ଭାଇ, ମୋତେ କ'ଣ ଦେଖାଗଲା ଦେଖନ୍ତୁ। ଏଇଟା ହେଉଛି ଆମର ନେକ୍ସଟ ଜେନେରେସନ୍ ଡ୍ୟୁକ୍ 390, ଯେଉଁଟା ହେଲା ଥାର୍ଡ଼ ଜେନେରେସନ୍ର ଏଇଟା। ତ ମୋରଟା ଯେଉଁଟା ହେଲା ସେଇଟା ସେକେଣ୍ଡ ଜେନେରେସନ୍, ଏଇଟା ହେଲା ଥାର୍ଡ଼ ଜେନେରେସନ୍ ଆଉ ଏଇଟା ଏବେ ହିଁ ଲଞ୍ଚ ହେଇଛି। ତ ଭାଇ, କ'ଣ ଦେଖାହେଉଛି, ପୁରା ଭୟଙ୍କର ଦେଖାହେଉଛି ଗାଇଜ୍। ଭାଇ, ମୁଁ ତ ଦେଖିଲା ପରେ ଲାଗିଲା ଭାଇ କିଛି ହେଇଛି ଗୋଟେ। ବାସ୍, ମୋତେ ଏଇ ଅରେଞ୍ଜ କଲର୍ଟା ଏତେ ପସନ୍ଦ ହଉନି, କାରଣ ଏଇ ଯେଉଁ ସିଟ୍ ଗୁଡ଼ା ଅଛି ସେଗୁଡ଼ା ବି ଅରେଞ୍ଜ କରିଦେଇଛି, ଆଲୟ ହ୍ୱିଲ୍ ସେଗୁଡ଼ା ବି ଅରେଞ୍ଜ କରିଦେଇଛି। ବାଦ ମୋତେ ପର୍ସନାଲି ଦେଖିବାକୁ ଗଲେ ମୋତେ ବ୍ଲୁ କଲର୍ଟା ପସନ୍ଦ ଆଉ କିନ୍ତୁ ଏଇଟା ବି ଭଲ ଲାଗୁଛି, ଏତେ ଖରାପ ଲାଗୁନି। ଆଉ ଭାଇ, ଫ୍ରଣ୍ଟରୁ ଦେଖନ୍ତୁ। ଭାଇ, ଫ୍ରଣ୍ଟରୁ ଦେଖିବ ଏତେ ହ୍ୟୁଜ୍ ଆଉ ଏତେ ମ୍ୟାସିଭ୍ ଦେଖାଉଛି, କ'ଣ କହିବି ଭାଇ। ମାନେ ଲାଗୁଛି ଲିଟରାଲି ଏଇଟା ମତଲବ 400 CC ଭଳିଆ ଲାଗୁନି, ଲାଗୁଛି କି ଏଇଟା କିଛି ସୁପର ବାଇକ୍ ଭଳିଆ, କାରଣ ବହୁତ ହି ମ୍ୟାସିଭ୍ ଅଛି ଆଉ ହ୍ୟୁଜ୍ ଦେଖାଉଛି। ଏଇ ଆମ ହେଡ଼ଲାଇଟ୍ଟା କିନ୍ତୁ ଟିକେ ଛୋଟ ଅଛି। ଏଇ ଯେଉଁ ଡିଆର୍ଏଲ୍ଟା ଦିଆହେଇଛି, ତା ସକାଶେ ବାଇକ୍ଟି ଆହୁରି ବଡ଼ ଦେଖାଉଛି। ଆଉ ଫ୍ରଣ୍ଟର ଏଇ ପ୍ୟାନେଲ୍ ଦେଖିପାରୁଥିବେ ଏଇ ଦୁଇଟା। ମୋ ବାଇକ୍ରେ କ'ଣ ମୁଁ X3 କିଟ୍ଟା ଲଗେଇଛି, ବଟ୍ ଏଥିରେ ଅଲରେଡ଼ି ସେଇଟା ହେଇକି ଆସୁଛି ଆଉ କେଡ଼େ ବଡ଼ ଦେଖାଉଛି, ବହୁତ ହି ବଡ଼ ଦେଖାଉଛି। ଆଉ ଲୁକ୍ଟା ଆପଣ ଦେଖିପାରୁଥିବେ କେମିତି ଦେଖାଉଛି। ଆଉ ୟା ବିଷୟରେ ମୁଁ କିଛି ଆପଣଙ୍କୁ କହିଦେଉଛି। ମତଲବ ଏଇ ବାଇକ୍ଟି ଏବେ 400 CC ହେଇଯାଇଛି। ଆଗୁ ଆସୁଥିଲା 390, 373 CC ହେଇକି ଆସୁଥିଲା, ବଟ୍ ଏବେ ତାକୁ 400 CC କରାହେଇଯାଇଛି। ଏବେ ବାଇକ୍ଟି ଆସୁଛି 398.63 CC single cylinder DOHC FI engine ସହିତ। ଆଉ ଆପଣଙ୍କୁ ଏଥିରେ BHP ମିଳିଯିବ 46ର ଆଉ 39 NMର ଟର୍କ ମିଳିଯିବ। ତ ଆପଣଙ୍କୁ ପାୱାର ଆଉ ଟର୍କର କମି ଫିଲ୍ ହେବନି, ମତଲବ ବହୁତ ହି ବଢ଼ିଆ ହେଇଛି ବାଇକ୍ଟି। ଆଉ ଆପଣଙ୍କୁ କିଛି ସିନେମାଟିକ୍ ସଟ୍ସ ଦେଖେଇ ଦେଉଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ତମେ ସେଇଟା ଆଗ ଏନ୍ଜୟ କର। ସୋ ଗାଇଜ୍, ଆପଣମାନଙ୍କୁ ସିନେମାଟିକ୍ ସଟ୍ସଟି କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଆଉ ଆପଣଙ୍କୁ କିଛି ଫିଚର୍ସ ବିଷୟରେ ମୁଁ ବତେଇ ଦେଉଛି ଏଇ ବାଇକ୍ରେ ଯେଉଁଟା ନୂଆ ଆଡ଼୍ ଅନ୍ ହେଇଛି। ଆଗ ଆମେ ହ୍ୟାଣ୍ଡେଲରୁ ଷ୍ଟାର୍ଟ କରିବା। ସୋ ଏଇ କିଲ୍ ସୁଇଚ୍ ଦେଖିପାରୁଥିବେ, ଏଇଟା ବି ଏବେ ଚେଞ୍ଜ ହେଇଯାଇଛି। ଏମିତି କରିକି ଆପଣଙ୍କୁ ଷ୍ଟାର୍ଟ ବଟନ୍ଟା ଚିପିଲେ ଷ୍ଟାର୍ଟ ହେବ ଆଉ ଏଇଟା ଏମିତି କରିଦେଲେ ଅଫ୍ ହେଇଯିବ। ସୋ ଏଇଟା ଅପ୍ ଆଣ୍ଡ ଡାଉନ୍ ୟାର ଏଇଟା ହେଲା କାମ। ଆଉ ଆକ୍ସିଲେଟର ଏଇଟା ଦେଖିପାରୁଥିବେ, ୟାର ଗ୍ରିପ୍ଟା ବି ଚେଞ୍ଜ କରାହେଇଯାଇଛି। ଆଉ ନୂଆ ଆପଣମାନଙ୍କୁ TFT display ମିଳିବ ଆଉ ତାଠୁ ବଡ଼ ଲାଗୁଛି ମୋତେ ତ, ଆଉ କଲରଫୁଲ୍ ଡିସପ୍ଲେ। ଯେତେବେଳେ ଆମେ ଗାଡ଼ି ଚଲେଇବା ସେତେବେଳେ ଆପଣମାନଙ୍କୁ ମୁଁ ଦେଖେଇଦେବି ଏଇଟା। ଆଉ ଆପଣମାନେ ଏଇ ସୁଇଚ୍ଟା ଦେଖିପାରୁଥିବେ, ଏଇ ସୁଇଚ୍ଟା ବି ଚେଞ୍ଜେସ୍ ଆସିଛି। ସୋ ଯେତେବେଳେ ମୁଁ ଷ୍ଟାର୍ଟ କରିବି ଗାଡ଼ି ସେତେବେଳେ ଏଇସବୁ ଫଙ୍କସନ୍ ବିଷୟରେ ଆପଣଙ୍କୁ ବତେଇଦେବି। ଆଉ ଏଇଟା USD ଫୋକ୍ସଟା ଦେଖନ୍ତୁ, ଏଇ ଯେଉଁ ସସ୍ପେନ୍ସନ୍ଟା ଅଛି ଏଇଟା ଏବେ ଆପଣମାନେ ଆଡ଼ଜଷ୍ଟ କରିକି ଚଲେଇ ପାରିବେ। ଯେମିତି ଏପଟେ ପ୍ଲସ୍ ଆଉ ମାଇନସ୍ ଦେଇଛି, ସୋ ୟାକୁ ଆପଣମାନେ ରୋଟେଟ୍ କରିକି ସେଇଟା ଆପଣ ଚେଞ୍ଜ କରିପାରିବେ। ଆପଣମାନେ କିଟା ଦେଖିଦିଅନ୍ତୁ ଗାଇସ୍, ଏଇଟା ଦେଖନ୍ତୁ KTM ଆଉ ଏଇଟା ୱେବ୍ କିଟା ତା ଯେମିତି ଅଛି ସେମିତି ହିଁ, ବାସ୍ ଏଇଥିରେ ଟିକେ ଚେଞ୍ଜେସ୍ କରୁଛନ୍ତି। ତ ଏଇଟା ବି ଭଲ ଲାଗୁଛି ଆଉ ବହୁତ ସାରା ଚେଞ୍ଜେସ୍ ହେଇଛି। ଏଇଟା ତ ପୁରା ହ୍ୟୁଜ୍ ଦେଖାଉଛି। ଆଉ ଏବେ ଆପଣମାନଙ୍କୁ 15 ଲିଟରର ଟାଙ୍କି ମିଳିଯିବ। ଆଉ ଏପଟେ ଦେଖିପାରୁଥିବେ ଏଇଟା ସୁଇଙ୍ଗାର୍ମ। ତ ସୁଇଙ୍ଗାର୍ମ ବି ଏବେ ଚେଞ୍ଜ କରାହେଇଯାଇଛି, ଏଇଟା ଏବେ ଆଲୁମିନିୟମ ସୁଇଙ୍ଗାର୍ମ ମିଳୁଛି ଆଉ ଏଇଟା ବି ଟିକେ ଚଉଡ଼ା କରିଦେଇଛନ୍ତି। ଆଉ ଏକ୍ଜଷ୍ଟ ଦେଖିବାକୁ ଚାହିଁଲେ ଏକ୍ଜଷ୍ଟ ଦେଖିପାରୁଥିବେ, ଏଇଟା ବି ଅଣ୍ଡରବେଲି। ଏବେ ଏକ୍ଜଷ୍ଟଟା ପୁଣି ଯେମିତି ଫାର୍ଷ୍ଟ ଜେନେରେସନ୍ ଡ୍ୟୁକ୍ରେ ଆସୁଥିଲା ସେମିତି ଏବେ କରିଦେଇଛନ୍ତି। ଆଉ ମୋର ତ ସାଇଡ଼୍ରେ ଆସୁଥିଲା, ବଟ୍ ଏଇଟା ଏବେ ଅଣ୍ଡରବେଲି କରିଦେଇଛନ୍ତି। ଆଉ ପଛରେ ଦେଖିପାରୁଥିବେ ଏଇ ଗ୍ରାବରେଲ୍, ଏଇଟା ବି ଚେଞ୍ଜ କରିଦେଇଛନ୍ତି। ଭାଇ, ସବୁ କିଛି ଚେଞ୍ଜ ହେଇଯାଇଛି। ଆଉ ଏଇଟା ବି ଆଲୁମିନିୟମର, ତ ଏଇଟା ବି ଦେଖିବାକୁ ବହୁତ ହି ପ୍ରିମିୟମ୍ ଲାଗୁଛି। ଆଉ ବ୍ୟାକଲାଇଟ୍ଟା ଦେଖିପାରୁଥିବେ, ଏଇଟା କିଛି ଟି ଟାଇପ୍ର ଦେଖାଉଛି। ଟି କ'ଣ ପାଇଁ କରିଛନ୍ତି କେଜାଣି ମୁଁ ଜାଣିନି, ବଟ୍ ଦେଖିବାକୁ ତ ଭଲ ହିଁ ଲାଗୁଛି। ଆଉ ତେଣୁ ମୋତେ ଗୋଟେ ଜିନିଷ ଖରାପ ଲାଗୁଛି, ସେଇଟା ହେଲା ଏଇଟା ମୋତେ ଭଲ ଲାଗୁନି।
ମଡ଼ଗାର୍ଡ଼ ଥାଏ ନା ପଛର, ଏଇଟା ମୋତେ ଭଲ ଲାଗୁନି। ଆମ ଗାଡ଼ିର ସେଇଟା ଠିକ୍ ଅଛି। ଆଉ ଇଣ୍ଡିକେଟର ତ ଆପଣଙ୍କୁ ସେମ୍ ମିଳିଯିବ ଯେଉଁଟା ପ୍ରଥମ ମିଳୁଥିଲା, ମୋ ଗାଡ଼ିରେ ଯେଉଁଟା ମିଳୁଛି ସେଇଟା। ଏଇଟା ବି LED indicator ଆପଣଙ୍କୁ ମିଳୁଛି, ତା ସହିତ ସାଇଡ୍ ଗାର୍ଡ଼ ବି ମିଳୁଛି। ଆଉ ଟାୟାର ପ୍ରୋଫାଇଲ୍ ତ ସେମ୍ ଅଛି। 150 ସେକ୍ସନର ରିୟର ଟାୟାର ଆପଣଙ୍କୁ ମିଳିଯିବ ଆଉ ଫ୍ରଣ୍ଟରେ ଆପଣଙ୍କୁ 110 ସେକ୍ସନର ମିଳିଯିବ। ସାଇଡ୍ ଷ୍ଟାଣ୍ଡରେ ଆପଣଙ୍କ ଗାଡ଼ି ଷ୍ଟାର୍ଟ ହେବନି, ଏଇଟା ତ ଅଲରେଡ଼ି ଆଗରୁ ଦେଇ ଆସୁଛି ଫିଚର୍ସ। ତାହେଲେ ଆଉ ଅଲଗା ଫିଚର୍ସ କହିବାକୁ ଗଲେ ଆପଣମାନଙ୍କୁ କ୍ୱିକ୍ ସିଫ୍ଟର ମିଳିଯିବ। ଆଗରୁ ବି ମିଳୁଥିଲା, ବଟ୍ ସେତେବେଳେ ତ ଏତେ ଭଲସେ କାମ କରେନି। ବଟ୍ ଏଇନା ମୁଁ ଚଲେଇକି ଦେଖିବି ଆଉ ଆପଣଙ୍କୁ ରିଭ୍ୟୁଟା ଦେବି ଏବେର କ୍ୱିକ୍ ସିଫ୍ଟରଟା କେମିତି। ତା ସହିତ ଆପଣମାନଙ୍କୁ ଲଞ୍ଚ କଣ୍ଟ୍ରୋଲ ବି ମିଳିଯିବ ଆଉ କର୍ଣ୍ଣରିଂ ABS ବି ମିଳିଯିବ, ଯେଉଁଟା ଆପଣ ଯେଉଁ ଆଣ୍ଠୁ ଲଗେଇକି ବୁଲାନ୍ତିନି, ସେଇ ଟାଇମ୍ରେ ଟିକେ ବଞ୍ଚିବେ, ପଡ଼ିବେନି। ତ ସେଇଟା ଭଲ ରହିବ ସେଇ ABSଟା। ତ ଏବେ ଆମେ ଆଉ ଡେରି କରିବାନି, ଏଇ ବାଇକ୍ଟି ଚଲେଇବା। ଆରେ, ଆଉ ଗୋଟେ ଜିନିଷ ଭୁଲି ଯାଇଛି ଆର। ଆପଣଙ୍କୁ ଦେଖନ୍ତୁ, ଏଇ ଲିଭର୍ସ ଆପଣଙ୍କୁ ଆଡ଼ଜଷ୍ଟେବଲ୍ ମିଳିଯିବ ଦୁଇଟା ଯାକ, କ୍ଲଚ୍ ଆଉ ବ୍ରେକ୍ସ ଦୁଇଟା ଯାକ। ଏଇଠି ଦେଖୁଥିବେ, ଏଇଠି ଗୋଟେ ଅଛି, ୟାକୁ ବୁଲେଇବେ ଏପଟେ ସେପଟେ, ତାହେଲେ ଏଇଟା ସେମିତି ଆଡ଼ଜଷ୍ଟ କରିବେ। ଆଉ ତ ଆମେ ଏବେ ବେଶୀ ଲେଟ୍ କରିବାନି, ଟାଇମ୍ ବି ବହୁତ ଲେଟ୍ ହେଲାଣି। ସୋ ୟାକୁ ଟିକେ ଚଲେଇବି ଆଉ ଆପଣଙ୍କୁ ଟେଷ୍ଟ ରାଇଡ଼ର ରିଭ୍ୟୁଟା ଦେଇଦେବି। ସୋ ଚାଲନ୍ତୁ, ଏବେ ଆମେ ଗୋପ୍ରୋରେ ମିଳିବା। ସୋ ଗାଇଜ୍, ଏବେ ମୁଁ ଆସିଯାଇଛି ଡ୍ୟୁକ୍ 390 ଉପରେ ଆଉ ୟାକୁ ଅନ୍ କରିବା। ଦେଖିବେ ଅନ୍ କଲେ କେମିତି ଦେଖାହେଉଛି। ଓ ମାଇ ଗଡ଼୍ ଭାଇ, ସେକ୍ସି କରିଦେଇଛି ଭାଇ, ଖତରନାକ ଦେଖାହେଉଛି। ଏଇଠି ଦେଖିପାରୁଥିବେ, ଏଇଟା ଟ୍ରାକ୍ସନ୍ କଣ୍ଟ୍ରୋଲ, ABS, ଏଇଟା ଲିମିଟର, ଫୁଏଲ୍ ଇଞ୍ଜେକ୍ଟର, ଏଇଟା ହେଲା ଆମର ଇଞ୍ଜିନ୍ ଅଏଲ୍ ପାଇଁ। ଆଉ ଏଇଠି ଆପଣଙ୍କୁ ଟାଇମ୍ ବି ଦେଖିବାକୁ ମିଳୁଛି, ଆଉ ଏଇଠି ଆପଣଙ୍କୁ ଗିୟର ଦେଖିବାକୁ ମିଳିବ, ଏଇଠି ଆପଣଙ୍କୁ ସ୍ପିଡ଼ ଦେଖିବାକୁ ମିଳିବ, ଆଉ ଏଇଟା ହେଲା ଫୁଏଲ୍ ଇଣ୍ଡିକେଟର। ସୋ ଚାଲନ୍ତୁ, ଏଇଠି ଦେଖନ୍ତୁ, କିଲ୍ ସୁଇଚ୍ ପ୍ରେସ୍ଡ। ଏଇଟା ଏମିତି ତଳକୁ କରିବା, ଏଇଠି ଏବେ ଷ୍ଟାର୍ଟ ହେବ ବାଇକ୍। ଦେଖନ୍ତୁ, ଓ ଭାଇ, ପୁରା ଅଲଗା ଲାଗୁଛି। ଓ ମାଇ ଗଡ଼୍! ଆଉ ମୋତେ ପତା ନାହିଁ କ'ଣ ପାଇଁ ଏଇ ହ୍ୟାଣ୍ଡେଲ୍ ବାର୍ଟା ମୋତେ ଛୋଟ ଲାଗୁଛି ସେଇ ବାଇକ୍ ଅପେକ୍ଷା। ଆଉ ଆଗେ ଅପେକ୍ଷା ବାଇକ୍ଟି ସ୍ମୁଥ୍ ବି ହେଇଯାଇଛି। ନାଇସ୍ ଭାଇ, ନାଇସ୍ ଭାଇ। ମଦ ପିଇକି ଆଗରେ ଯାଉଛି, ଆଉ କ'ଣ କହିବି। ଓ ଭାଇ ସାହାବ, ଭାଇ, ପାୱାର ତ ବଢ଼ିଛି, କିଛି ବି କୁହନ୍ତୁ ଗାଇଜ୍, ପାୱାର ବଢ଼ିଛି। ମତଲବ ମୁଁ 390ଟା ଚଲାଉଛି, ସୋ ମୁଁ କହିପାରିବି ଆପଣଙ୍କୁ ଇଏ ଚେଞ୍ଜ ହେଇଛି ନା ନାହିଁ ୟା ପାୱାର ଉପରେ, ସେଇଟା ମୁଁ ବତେଇ ପାରିବି, କାରଣ ସେଇ ବାଇକ୍ଟା ମୁଁ ଚଲାଉଛି 390ଟା। ଦେଖନ୍ତୁ, ଓ ଭାଇ, ଓ ମାଇ ଗଡ଼୍ ଭାଇ, କ'ଣ ଯାଉଛି ଭାଇ, ରକେଟ୍ ହେଇଯାଉଛି ବାଇକ୍ଟି। ସାଉଣ୍ଡଟା ବି ଅଲଗା ଲାଗୁଛି, ବଢ଼ିଆ ଲାଗୁଛି ସାଉଣ୍ଡଟା। ମାନେ ମୁଁ ଭାବିନଥିଲି, ଏତେ ଏକ୍ସପେକ୍ଟ କରିନଥିଲି କି ଏତେ ସବୁ ଚେଞ୍ଜେସ୍ ଆଣିଦେବ ଡ୍ୟୁକ୍ରେ। ବଟ୍ ଭାଇ, ମାନିବାକୁ ପଡ଼ିବ KTMକୁ, ବହୁତ ହି ବଢ଼ିଆ ଅପଡ଼େଟ୍ ଆଣିଛି। ଆଉ ବାଇକ୍ଟା ଭାଇ A1 ଦେଖାହେଉଛି ଆଉ ସ୍ମୁଥନେସ୍ ବି ଅଛି। ଏବେ ଦେଖିବାକୁ ଗଲେ ମୋ ବାଇକ୍ ଅପେକ୍ଷା ଏଇଟା ଅଧିକା ସ୍ମୁଥ୍ ଲାଗୁଛି। ଦେଖନ୍ତୁ, KTM ମାନେ ଆପଣ କେବେ ବି ସ୍ମୁଥ୍ ପାଇପାରିବେନି, କାରଣ ଏଇଟା ହେଉଛି ସିଙ୍ଗଲ ସିଲିଣ୍ଡର ବିଷ୍ଟ ହେଲା। ମାନେ ଯେତିକି ମତଲବ ପାୱାର ଦେବା କଥା ସେତିକି ଏଥିରେ ଦିଆ ହେଇଯାଉଛି। ମତଲବ ମ୍ୟାକ୍ସିମମ୍ ପାୱାର ଯେତିକି ଗୋଟେ ସିଙ୍ଗଲ ସିଲିଣ୍ଡର ବାଇକ୍ରୁ ଦେଇହେବ। ଆରେ, ଏଇଟା ମୁଁ ଇଏ କରୁଛି, ମୋ ବାଇକ୍ ନୁହଁ। ହଁ, ବାସ୍। ରିଆକ୍ସନ୍ ଦେଖନ୍ତୁ ଗାଇସ୍, ବୁଲି ବୁଲି ଅନଉଛନ୍ତି ସବୁ। ବାଇକ୍ଟା ବି ଖତରନାକ ଦେଖାଉଛି। ଆଉ ଇଏ ଭାଇ ଲିଫ୍ଟ ମାଗୁଥିଲେ, ବଟ୍ ମୁଁ ଲିଫ୍ଟ କେମିତି ଦେବି? ମୁଁ ତ ୟାର ରିଭ୍ୟୁ କରୁଛି। ସୋ ଗାଇସ୍, ଓ କ'ଣ ଲାଗୁଛି ଭାଇ! ଆଉ ଥରେ ମୋଡ଼ିଆ ଟିକେ। ଓ ହୋ ହୋ ହୋ, କି ପାୱାର ଭାଇ, କି ପାୱାର! और ଆପଣମାନଙ୍କୁ ଏଥିରେ ମୋଡ଼୍ସ ବି ମିଳିଯିବ। ତିନିଟା ମୋଡ଼୍ସ ଆପଣଙ୍କୁ ମିଳିବ, ଯେଉଁଟା ଗୋଟେ ହେଉଛି ଆପଣଙ୍କୁ ଷ୍ଟ୍ରିଟ୍ ମୋଡ଼୍ ମିଳିବ, ଗୋଟେ ହେଲା ରେନ୍, ଆଉ ଗୋଟେ ହେଲା ଟ୍ରାକ୍। ସୋ ଆପଣମାନେ ସେସବୁ ଏଇଠୁ ସବୁ ଆଡ଼ଜଷ୍ଟ କରିପାରିବେ, ଟଗଲ୍ କରିପାରିବେ। ଆଉ ଏଇଟା ହେଲା ଆମର ହାଜାର୍ଡ଼ ସୁଇଚ୍ ହେଇଥିବ ବୋଧେ, ହାଜାର୍ଡ଼ ଇଣ୍ଡିକେଟରଟା ତ। ହଁ, ଏଇଟା ହେଲା ହାଜାର୍ଡ଼ ସୁଇଚ୍ଟା। ସୋ ଏଇଟା ଆପଣ ହାଜାର୍ଡ଼ କଣ୍ଟ୍ରୋଲ କରିବେ, ଆପଣଙ୍କ ଯେଉଁ ଇଣ୍ଡିକେଟର ସେଇଟା ଚାରିଟା ଇଣ୍ଡିକେଟର ଜଳିବ। ୱାଓ ଭାଇ, କଷ ଲାଗୁଛି। ବୁଲେଇଦେବା ଏଇଠୁ, ବେଶୀ ବି ଚଲେଇ ହେବନି ଭାଇ। ମୋତେ ଲାଗୁଛି ଏଇ ବାଇକ୍ରେ ଆରାମସେ କେତେ ଥର ୱିଲି ମାରିବି, ମତଲବ ଦିମାଗ ଖରାପ ହେଇଯିବ। ଏଇଥିରେ ଭୟଙ୍କର ୱିଲି ହେବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହିବି ଗାଇଜ୍। କିନ୍ତୁ ମୁଁ ତ ଏଥିରେ ଏଇନା ୱିଲି ଫୁଲି ଟ୍ରାଏ କରିପାରିବିନି, ବାସ୍ ଟିକେ ଭଗେଇ ପାରିବା। ବ୍ରେକ୍ ଟେଷ୍ଟ କରିବା ଭାଇ, ବଢ଼ିଆ ବଢ଼ିଆ, ବ୍ରେକ୍ ବି ବଢ଼ିଆ ଅଛି। ଆଉ ବାଇକ୍ ବୋଧେ ଟ୍ରାକ୍ ମୋଡ଼୍ରେ ଅଛି, ସେଇଥିପାଇଁ ଏମିତି ଶୋ କରୁଛି ସବୁ। ଯେତେବେଳେ ଆପଣମାନେ ମୋଡ଼୍ ଚେଞ୍ଜ କରିବେ ନା, ସେତେବେଳେ ସବୁ ଅଲଗା ଅଲଗା ଦେଖିବ ଏଇ ଡିସପ୍ଲେଟା। ଏ ଭାଇ, ମୋତେ ତ ବଢ଼ିଆ ଲାଗୁଛି ବାଇକ୍ ଚଲେଇବାକୁ। ନାଇସ୍, ସ୍ମୁଥ୍ ବି ହେଇଯାଇଛି। ମୋର ଏଟା ବହୁତ ମତଲବ ଟିକେ ଭାଇବ୍ରେସନ୍ ଅଧିକ ଫିଲ୍ ହୁଏ।
ଏଇଥିରେ ଏତେ ଭାଇବ୍ରେସନ୍ ଫିଲ୍ ହେଉନି। ଏଇପଟେ ଯିବା। ଏ ଝିଅ, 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 ଦେଖିକି ଲୋ, ମାଡ଼ କରିଦେଇଥାନ୍ତା ଏଇନେ ଝିଅ। ଆରେ ୟାର, ହର୍ନ କିନ୍ତୁ ସେମିତି ଛୋଟ ବାଇକ୍ ଭଳିଆ ଦେଇଛି। ଓ ଭାଇ, କି ସାଉଣ୍ଡ ଭାଇ ସାହେବ, ଆପଣଙ୍କ ମନ ଖୁସି ହେଇଯିବ। କି ସାଉଣ୍ଡ, ନାଇସ୍ ପାୱାର! ଏ ଭଗବାନ, କି ପାୱାର ଭାଇ, କି ପାୱାର ଭାଇ! ମୋତେ ଟିକେ ଭଗେଇବାକୁ ଇଚ୍ଛା ହେଉଛି। ରାଇଟ୍ ସାଇଡ଼୍ରେ ଟିକେ ଖାଲି ଦେଖାଉଥିଲା ତ ସେପଟେ ପଶିଯିବା। ରୁହନ୍ତୁ। ଆଉ କ୍ଲଚ୍ଟା ବହୁତ ହି ଲାଇଟ୍ ୱେଟ୍ ଫିଲ୍ ହେଉଛି, ମତଲବ ପୁରା ଲାଇଟ୍ ଲାଗୁଛି। ବହୁତ ସ୍ମୁଥ୍ ଅଛି କ୍ଲଚ୍ଟା, ବହୁତ ବଢ଼ିଆ ଭାଇ। KTM ବହୁତ ବଢ଼ିଆ କାମ ଦେଇଛି ଭାଇ। ବାଇକ୍ଟା କେମିତି ଦେଖାଉଛି? ଭଲ ଦେଖାଉଛି? ଭଲଟି? ହଁ, ସୁଭାଷ ବାର୍ଲା, ସୁଭାଷ ବାର୍ଲା। ବାର୍ଲା, ହଁ, ଦେଖିଦେବ ଆଉ। Thank you ଭାଇ। ଭାଇ, ଦେଖିପାରୁଥିବେ ରିଆକ୍ସନ୍। ଓ ନାଇସ୍। ରିଭ୍ୟୁ ମୁଁ ବାଟରେ ମାଗି ଦେଉଛି ଲୋକଙ୍କୁ କେମିତି କ'ଣ ଲାଗୁଛି ବୋଲିକି। ଚାଲନ୍ତୁ, ଏଇଠୁ ଟିକେ ଯିବା। ଭାଇ, 100 ପାରି ହେଇଗଲା। ଏ ଭଗବାନ ଭାଇ, ବାଇକ୍ ନା ରକେଟ୍ ଇଏ? ଆରେ ୟାର, କୋଉ ଭଳିଆ ଯାଉଛି ବାଇକ୍ ଭାଇ! ଏ ଭଗବାନ, ମୁଁ କହିପାରୁନି କିଛି। ଲିଟରାଲି ଖତରନାକ ଯାଉଛି ଭାଇ। ମାନେ ଏତେ ଜଲ୍ଦି 100 ଲାଗିଗଲା। ଫାର୍ଷ୍ଟ ଗିୟରରେ ଦେଖିବା କେତେ ଯାଉଛି। 53। ଓ ମାଇ ଗଡ୍ ଭାଇ ସାହେବ, କ'ଣ ଯାଉଛି ବାଇକ୍ ଭାଇ, ପୁରା ରକେଟ୍ ୟାର। ଭାଇ, ମନ ନେଇଯିବ ଏଇ ବାଇକ୍ଟା। ଗାଇଜ୍, ଆପଣ ଗୋଟେ ଥର ଟ୍ରାଏ କରନ୍ତୁ ଯଦି ଆପଣମାନେ ଭଲ ବାଇକ୍ ଚାହୁଁଛନ୍ତି, ଟିକେ ର ପାୱାର ଫିଲ୍ କରିବାକୁ ଚାହୁଁଛନ୍ତି। ଆଉ ପାୱାର ମାନେ ଭରି ଭରିକି ଅଛି ୟା ଦେହରେ। ମାନେ ଯେତେ ଆପଣଙ୍କୁ ପାୱାର ଦରକାର ନା, ଏଇଠି ବହୁତ ଅଛି। ନହେଲେ ଆପଣ ତାକୁ ଫିଲ୍ କରିପାରିବେ। ଯେତେବେଳେ ଆକ୍ସିଲେରେସନ୍ ଦେବେ ବାଇକ୍ରେ ଭାଇ, ଲିଟରାଲି ଆପଣଙ୍କୁ ଘୋଷାଡ଼ିକି ନେଇକି ପଳେଇବ ବାଇକ୍। ଏତେ ପାୱାରଫୁଲ୍ ବାଇକ୍ଟା। ମୋ ବାଇକ୍ଠୁ ତ ଅଧିକା ମୋତେ ପାୱାର ଏଥିରେ ଫିଲ୍ ହେଉଛି ୟାର। ନାଇସ୍ ନାଇସ୍ ଭାଇ, KTM ବଢ଼ିଆ କାମ କରିଛି। ଆରେ ୟାର, ମୁଁ କେଉଁ ପଟୁ ଆସିଥିଲି ମୁଁ ଭୁଲିଗଲିଣି। ଆଉ ଯେମିତିକି ଆପଣ ଦେଖିପାରୁଥିବେ, ଏଇଟା କଲରଫୁଲ୍ ଡିସପ୍ଲେ। ସୋ ଏଇଟା ବି ବଢ଼ିଆ ଦେଖିବାକୁ ଲାଗୁଛି। ଦେଖନ୍ତୁ କେଉଁ ଭଳିଆ ଯାଉଛି ବାଇକ୍ ଭାଇ, 2 ସେକେଣ୍ଡ ବି ଲାଗୁନି ପୁଲ୍ କରିବାକୁ ୟାକୁ। ଆଉ ଟର୍କ ବି 39 ଏନ୍ଏମ୍ର ଆପଣଙ୍କୁ ମିଳୁଛି। ସୋ ଆପଣଙ୍କୁ ଟର୍କ ବି ବହୁତ ବଢ଼ିଆ ଫିଲ୍ ହେବ। ମତଲବ ହାଇ ଗିୟରରେ ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ ଆପଣ ଆକ୍ସିଲେଟର ଦେବେ ନା, ବାଇକ୍ଟି ଆପଣଙ୍କୁ ନେଇକି ଯିବ ବଢ଼ିଆ ମାତ୍ରାରେ। କିନ୍ତୁ ହର୍ନଟା ମୋତେ ପସନ୍ଦ ହେଉନି ୟାର। ଆମେ ବେଶୀ ଲେଟ୍ କରୁନେ ତ? ଆରେ, କେଉଁ ପଟୁ ଆସିଥିଲି ଭାଇ, ମୁଁ ଜାଣିପାରୁନି ଭାଇ। ତ ଆଉ ଥରେ ଟିକେ ଯିବା। ୱାଓ, ୟାକୁ କହନ୍ତି ପାୱାର ଭାଇ। ପାୱାର କହିବାକୁ ଗଲେ ଏମିତି ରହିବା ଦରକାର ବାଇକ୍ରେ। ସୋ ଗାଇଜ୍, ଆଉ ଗୋଟେ ଭଲ ଫିଚର୍ସ ଦେଇଛି ବାଇକ୍ରେ। ଯେମିତି ଆପଣ ଦେଖିପାରୁଥିବେ, ଏଠି ଦେଖୁଥିବ ଫିଓଲ ରିଜର୍ଭ ଅଛି ଏବେ। ସୋ ଆଗୁଆ ସେମିତି ସେଇଟା ଦେଖାଉନଥିଲା, ବାସ୍ କେତେ ରେଞ୍ଜରେ ଯାଉଛି ସେଇଟା ଦେଖାଉଥିଲା। ବଟ୍ ଏବେ ଏଇଟା ଆଡ଼୍ କରିଦେଇଛି କି ଆପଣଙ୍କୁ କେତେ ରିଜର୍ଭ ଅଛି ସେଇଟା ବି ଦେଖେଇଦେବ। ସୋ ଏଇଟା ଗୋଟେ ଭଲ ଜିନିଷଟା। ତ ଆମେ ଆଗକୁ ଯିବା। ଆରେ, କ୍ୱିକ୍ ସିଫ୍ଟର ଗୋଟେ ଥର ଟେଷ୍ଟ କରିବା, ଦେଖିବା। ଓ ହୋ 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 ହୋ, ନାଇସ୍ ଭାଇ। ଦେଖନ୍ତୁ, କ୍ଲଚ୍ର ୟୁଜ୍ ହେଉନି। ଓ ମାଇ ଗଡ୍ ଭାଇ, ଏତେ ଭଲ! ଲିଟରାଲି ଗାଇଜ୍, ବହୁତ ଭଲ ଅଛି। ଏଠୁ ଆମେ ରାଇଟ୍ ଯିବା। ଆଉ ଗୋଟେ ଥର ଏଇଠି ଟ୍ରାଏ କରିଦେବି ମୁଁ, କ୍ୱିକ୍ ସିଫ୍ଟର ଟେଷ୍ଟ କରିବା। ଦେଖନ୍ତୁ, ଥ୍ରଟଲ୍ କମୁନି। ଓ ଠିକ୍ ଅଛି, ଆଗ ଅପେକ୍ଷା ବହୁତ ଭଲ କାମ ଦେଉଛି। ମୋ ବାଇକ୍ରେ ବହୁତ ବେଶୀ ଜର୍କ ଫିଲ୍ ହୁଏ, ବଟ୍ ଏଥିରେ ସେତେ ଫିଲ୍ ହେଉନି। ସୋ ଏଇଟା ବି ଭଲ ଫିଚର୍ସ ଆଡ଼୍ କରିଦେଇଛି। ମତଲବ ଫିଚର୍ସ ତ ଆଗୁଆ ଥିଲା, ବଟ୍ ଏବେ ବଢ଼ିଆ ସୁନ୍ଦର ଦେଖାହେଉଛି ବାଇକ୍ଟି ଆଉ ଭଲ ବି କାମ ଦେଉଛି ସେ ଫିଚର୍ସଟା।
ଏକ୍ସପିରିଏନ୍ସଟା କେମିତି ଥିଲା?
ଏକ୍ସପିରିଏନ୍ସ କହିବି ଗାଇଜ୍, ବହୁତ ହି ବଢ଼ିଆ ଅଛି, ବହୁତ ବେଟର୍ ଅଛି ମୋ ବାଇକ୍ ଅପେକ୍ଷା। ଭାଇ, ସେଠି ମୋ ବାଇକ୍ଟା ଅଛି, ରାଗିବ, କିନ୍ତୁ ସତ କଥା କହୁଛି, ଏଇଟା ଟିକେ ବହୁତ ସ୍ମୁଥନେସ୍ ଅଛି, ବେଟର୍ ଆପଣଙ୍କୁ ମିଳିବ ବାଇକ୍ ଦେଖିବାକୁ ଗଲେ। ଆଉ ପାୱାର ବି ଆପଣଙ୍କୁ ଅଧିକା ମିଳିବ, ତା ସହିତ ଲୁକ୍ସ ତ ଭାଇ A1। ଆପଣ ଦେଖିଥିବେ ଭିଡ଼ିଓରେ ମୁଁ ଲୋକଙ୍କୁ ପଚାରୁଥିଲି କେମିତି ଲାଗୁଛି ବାଇକ୍ଟି, ଆଉ ରେସ୍ପନ୍ସ ଆପଣ ଦେଖିପାରୁଥିବେ କେମିତି କ'ଣ ରିଆକ୍ସନ୍ ଦେଲେ ସମସ୍ତେ। ଲୋକମାନେ ତ ଭାଇ ବୁଲି ବୁଲିକି ଏମିତି ଅନଉଥିଲେ, ଏତେ ବଢ଼ିଆ ହେଇଛି ବାଇକ୍ଟି। ମତଲବ ରେସ୍ପନ୍ସ ମିଳୁଛି ମାନେ ଭାଇ ଓବିୟସଲି ଭଲ ହେଇଥିବ। ଆଉ ଆପଣମାନେ ବି କହିପାରିବେ କି କେମିତି ଲାଗୁଛି ବାଇକ୍ଟି। ସୋ କମେଣ୍ଟ କରିକି ବତାନ୍ତୁ, ଆପଣଙ୍କ ଥଟ୍ସ ଦିଅନ୍ତୁ କି ବାଇକ୍ଟି କେମିତି ଲାଗୁଛି। ଆଉ ଯଦି ଆପଣଙ୍କୁ ଟେଷ୍ଟ ରାଇଡ୍ ନେବା ଅଛି ଏଇ ବାଇକ୍ର 390ର, ତ ଆପଣମାନେ KTM Mancheswar ଆସିପାରିବେ, ଯେଉଁଟା ଭୁବନେଶ୍ୱରରେ ରହୁଛି। ତ କାଇଣ୍ଡଲି ଆପଣ ଆସିକି ଏଇଠି ଦେଖା ହୁଅନ୍ତୁ, ଯଦି ଆପଣଙ୍କୁ ବାଇକ୍ ବିଷୟରେ ଜାଣିବା ଅଛି, ଟେଷ୍ଟ ରାଇଡ୍ ନେବା ଅଛି, ଆଉ ପ୍ରାଇସ୍ କେତେ କ'ଣ, ଆପଣ ଆସିକି ଏଇଠି କଥାବାର୍ତ୍ତା ହେଇପାରିବେ। ତ ଗାଇଜ୍, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରି କହିବେ। ଯଦି ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯେତେ ହେଇପାରୁଛି ସେତିକି ସେୟାର କରିଦେବେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦବେଇକି ସବସ୍କ୍ରାଇବ୍ କରନ୍ତୁ, କଞ୍ଜୁସି କରିବେନି। ପଇସା ପଡ଼ୁନି, ଟଙ୍କାଟେ ଆଠଣା କିଛି ଚାରି ଅଣା ବି ପଇସା ପଡ଼ୁନି, ପୁରା ଫ୍ରି। ସୋ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିଦେବେ। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖା ହେଉଛି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା।